ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନହଙ୍ଗ ପଞ୍ଚାୟତରେ ପଞ୍ଚାୟତସ୍ତରୀୟ ସଟ୍ଡାଉନର ସଫଳତା ଦେଖିବାକୁ ମିଳିଛି। ବିଦେଶ ଫେରନ୍ତା ଲୋକଙ୍କଠାରୁ ଯେପରି ମହାମାରୀ କରୋନା ସଂକ୍ରମଣ ନ ହୁଏ, ତାକୁ ଆଖି ଆଗରେ ରଖି ନହଙ୍ଗ ସରପଞ୍ଚ ରାଜଶ୍ରୀ ଦାସ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ନହଙ୍ଗ ପଞ୍ଚାୟତକୁ 48 ଘଣ୍ଟା ସଟ୍ଡାଉନ କରିଥିବା ଜଣାପଡ଼ିଛି।
ରାଜଶ୍ରୀ ଦାସ। ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସେଥିପାଇଁ ମୁଁ ମୋ ପଞ୍ଚାୟତକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରୁଅଛି। ମୋ ପଞ୍ଚାୟତର ସାଧାରଣ ଜନସାଧାରଣ ଏ କରୋନାର ଭୟ ତାଙ୍କ ମନରେ ସୃଷ୍ଟି ହେଉଛି। ସେଥିପାଇଁ 16/5/20 ସକାଳ 6 ଘଟିକା ଠାରୁ 18/5/20 ସକାଳ 6 ଘଟିକା ପର୍ଯ୍ୟନ୍ତ ଏ ସଟ୍ଡାଉନ୍ ଜାରି ରହିବ। ଏହି ସମୟ ସୀମା ଭିତରେ ମେଡ଼ିସିନ ଷ୍ଟୋର, ଆମ୍ବୁଲାନ୍ସ ସେବା ବ୍ୟତୀତ ଦୋକାନ ବଜାର, ବ୍ୟବସାୟୀ ଧନ୍ଦା ସବୁ କିଛି ବନ୍ଦ ରହିବ। ଯଦି ଅତି ଜରୁରୀକାଳୀନ ପରିସ୍ଥିତି ଆସେ, ସେ ମୋ ସହିତ ଯୋଗାଯୋଗ କରିବ।
ତେବେ ଲୋକମାନେ ଏହି ସଟ୍ଡାଉନକୁ ମାନି ଘରେ ରହିଥିବା ବେଳେ ଜନସାଧାରଣଙ୍କ ନିକଟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବା ଲାଗି ପଞ୍ଚାୟତ ତରଫରୁ ଗୀତାରାଣୀ ଦାସ, ନିରଞ୍ଜନ ବେହେରା, ସୁଦାମ ଚରଣ ମାଝୀ, ଶଶିକାନ୍ତ ଜେନା, ବ୍ରଜକିଶୋର ଦାସ, ସମ୍ବିତ ସାହୁ ପ୍ରମୁଖଙ୍କୁ ନିୟୋଜିତ କରାଯାଇଥିବାର ଜଣାପଡ଼ିଛି।
ନାୟକ, ଏଇ ପଞ୍ଚାୟତ ଏରେଣ୍ଡେଇର ଲୋକ, ଏଇ ନହଙ୍ଗ ପଞ୍ଚାୟତ। ଆଉ ଆଜି ଆମର ସରପଞ୍ଚ ଶ୍ରୀମତୀ ରାଜଶ୍ରୀ ଦାସଙ୍କ ଆହ୍ୱାନ କ୍ରମେ ଆମର ଯେଉଁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି ଗାଁକୁ, ତେଣୁ ସେଠି ଯେଉଁ ଟିଏମ୍ସି ଆମର ହେଇଛି, ଟିଏମ୍ସିରେ ପ୍ରବଳ ମାତ୍ରାରେ ଯାଇକି ତା ପରିବାର ଲୋକ ସବୁ ଭେଟ କରୁଛନ୍ତି। ଆଉ ତେଣୁ ସେଇ ଭିଡ଼କୁ ଆଖି ଆଗରେ ରଖିକି ଆମେ ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ 48 ଘଣ୍ଟା ସଟ୍ଡାଉନ୍ ପାଳନ କରୁଛୁ। ଏଥିରେ ସମସ୍ତେ ଗ୍ରାମବାସୀ, ପଞ୍ଚାୟତ ଲୋକ ସହଯୋଗ କରୁଛନ୍ତି। ଗ୍ରାମର ଅତ୍ୟାବଶ୍ୟକୀୟ ସେବାକୁ ବ୍ୟତୀତ ଆଉ ସମସ୍ତ ପ୍ରାୟ ସବୁ ବନ୍ଦ ଅଛି। ଯେଉଁ ଆମେ ଏଥିରେ ସମସ୍ତେ ସହଯୋଗ କରୁଛୁ। ଯେଉଁମାନେ ଅତ୍ୟାବଶ୍ୟକ ମେଡ଼ିକାଲ ଇଏ ହଉ, ସେମାନଙ୍କୁ ଛାଡ଼ୁଛୁ ବାହାରକୁ, ନଚେତ ଅନ୍ୟ ସମସ୍ତଙ୍କୁ ଆମେ ବାହାରକୁ ଯିବା ପାଇଁ ଆଲାଉ କରୁନାହୁଁ।
ତେବେ ସୂଚନାଯୋଗ୍ୟ ଯେ ସରପଞ୍ଚ ରାଜଶ୍ରୀ ଦାସ ନିଜେ ବିଭିନ୍ନ ଜାଗାରେ ବୁଲି ବୁଲି କରୋନାଠୁ ରକ୍ଷା ପାଇବା ପାଇଁ ସାନିଟାଇଜିଂ କରିଛନ୍ତି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।